ମୁଁ ଭାରି ଖୁସି କି ଗୁରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି, ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି, କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକେ କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କ ସଂରକ୍ଷଣରେ। ମୁଁ ଭାରି ଖୁସି କି ଗୁରାସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ। ଅଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ ଆଣ୍ଡ ମୁଁ ଏକଦମ ଡିଟରମିନ୍ଡ ଅଛି କି ଏଠି ଆମେ ବାକି ଓଡ଼ିଶାରେ ଯେତେ ଲେଭେଲର ଡେଭଲପମେଣ୍ଟ ଅଛି, ସେଠି ଓଡ଼ିଶା ସରକାର ଏଠି ବି ଡେଭଲପମେଣ୍ଟ ଆଣିବ। ସେଥିପାଇଁ ଏ ପୋଷ୍ଟ କରାଯାଉଛି।